Hi friends, welcome back to my YouTube channel. ଆଜି ଆମେ ସିଲେଇ ମେସିନରେ ଟେନସନ୍ ଡିସ୍କରେ କିଛି ପ୍ରୋବ୍ଲେମ୍ ଥିଲେ କେମିତି ସଫା କରିବେ ଓ ପୁଣି କେମିତି ସେଟିଂ କରିବେ ତାହା ଦେଖିବା। ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଦେଖନ୍ତୁ, ତାହେଲେ ପୁରା ପ୍ରୋସେସ୍ ଜାଣିପାରିବେ। ପ୍ରଥମେ ନଟ୍କୁ ଢିଲା କରିକି କାଢ଼ିବା, ତାପରେ ଗୋଟେ ଗୋଟେ ପାର୍ଟକୁ କାଢ଼ିକି ରଖିବା। ମନେ ରଖିବେ, ସବୁ ପାର୍ଟସକୁ କାଢ଼ିକି ମୁଁ ଯେମିତି ଲାଇନ୍ରେ ରଖିଲି ସେଭଳି ରଖିବେ, ନହେଲେ ଫିଟିଂ ବେଳେ ଗଡ଼ବଡ଼ ହେଇଯିବ। ଏବେ ଟେନସନ୍ ରଡ଼୍କୁ ଏଭଳି ସଫା କପଡ଼ାରେ ପୋଛିଦେବା। ଦେଖନ୍ତୁ, ଏଠି ଟେନସନ୍ରେ ମଇଳା ଥିଲେ ମଧ୍ୟ ସିଲେଇ ମେସିନରେ ସୂତା ଟାଣିବନି ଜମା। ତେଣୁ ଏହାକୁ କ୍ଲିନିଂ ଅଏଲିଂ କରିବା ବହୁତ ଜରୁରୀ ଅଟେ। ତାପରେ ସବୁ ପାର୍ଟସକୁ ୱାନ୍ ବାଇ ୱାନ୍ କ୍ଲିନ୍ କରନ୍ତୁ, ମୁଁ ଯେମିତି କରୁଛି। ସଫା କଲା ପରେ ଏଭଳି 2ରୁ 3 ଡ୍ରପ୍ ଅଏଲ୍ ପୁରା ରଡ଼୍ରେ ଦେଇଦେବେ। କାଢ଼ିଥିବା ସବୁ ପାର୍ଟସ୍ ଗୁଡ଼ାକରେ ମଧ୍ୟ ଅଏଲ୍ ଦେଇଦିଅନ୍ତୁ। 5 ମିନିଟ୍ ସେମିତି ଛାଡ଼ି ଦିଅନ୍ତୁ ସବୁ ପାର୍ଟସକୁ, ତାପରେ ପୋଛିକି ଲଗେଇବା। ସଫାସଫି ଅଏଲିଂ କଲା ପରେ ପ୍ରଥମେ ପ୍ଲେଟ୍କୁ ରଖିବା ରଡ଼୍ରେ। ଫାଷ୍ଟ ପ୍ଲେଟ୍ର ଖାଲୁଆ ପଟ ଭିତରକୁ ରଖିବେ, ପ୍ଲେନ୍ ସାଇଡ଼୍ ଏପଟେ ରଖିବେ। ତାପରେ ସେକେଣ୍ଡ ପ୍ଲେଟ୍ର ପ୍ଲେନ୍ ପଟ ଫାଷ୍ଟ ପ୍ଲେଟ୍ର ପ୍ଲେନ୍ ପଟକୁ ଲଗେଇକି ରଖିବେ। ତାପରେ କଭରକୁ ପୂରେଇବା ରଡ଼୍ ଭିତରେ। ଏଠି ରଡ଼୍ର ମଝିରେ ଦେଖନ୍ତୁ ଗୋଟେ କଟିଂ ଟାଇପ୍ର ଅଛି। ସେହି କଟିଂ ଭିତରେ କଭର ମଝିରେ ଛୋଟ ଡିଭାଇଡର ଅଛି, ତାକୁ ପୂରେଇ ଦେବା। ଏବେ ସ୍ପ୍ରିଙ୍ଗକୁ ପୂରେଇବା। ସ୍ପ୍ରିଙ୍ଗର ଷ୍ଟାର୍ଟିଂ ପଏଣ୍ଟ ବି ରଡ଼୍ର କଟିଂରେ ପଶିବ। ତାପରେ ଏହି ଛୋଟ ପ୍ଲେଟ୍କୁ ସ୍ପ୍ରିଙ୍ଗ ଆଗରେ ରଖନ୍ତୁ। ଏବେ ଆର କଭରକୁ ପୁରାନ୍ତୁ। ତାପରେ ନଟ୍କୁ ପୂରେଇକି ଟାଇଟ୍ କରନ୍ତୁ। ମନେ ରଖିବେ, not tight କଲା ପରେ ଥରେ ସିଲେଇ କରିକି ଦେଖିବେ। ଯେଉଁଠି ଆପଣଙ୍କର ସିଲେଇ ଠିକ୍ ପଡ଼ୁଛି ସେତିକି ହିଁ ଟାଇଟ୍ କରିବେ ନଟ୍କୁ। ସୋ ଫ୍ରେଣ୍ଡସ୍, ଏଭଳି ଭାବେ ଆପଣ ଆପଣଙ୍କର ମେସିନ୍ର ଟେନସନ୍ ଡିସ୍କକୁ କାଢ଼ିକି ସଫା କରିକି ପୁଣି ଲଗେଇ ପାରିବେ। ଆଶା କରିବି ଆଜିର ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।